ମୁଁ ତମକୁ ଅପେକ୍ଷା କରିଥିଲି ଚନ୍ଦନ, ତମ ସାଙ୍ଗରେ ଟିକେ କଥା ଅଛି।
କୁହ ଆଶୁ।
ଆକ୍ଚୁଆଲି ମୁଁ ସମସ୍ତଙ୍କ ସାମ୍ନାରେ କଥାଟା କହିବାକୁ ଚାହୁଁଥିଲି। ଘରେ ବସି ବସି ସାରାଦିନ ମୁଁ ବୋର୍ ହେଉଛି। ନନ୍ଦିନୀ ଘରର ପ୍ରାୟ ସବୁ କାମ କରିଦେଉଛି, ମୋ ପାଇଁ କରିବାକୁ କିଛି ବି ବାକି ରଖୁନି।
ଯୋଜନା ଅନୁସାରେ ଆଶୁ ବଢ଼ିଆ ଆକ୍ଟିଂ କରୁଛି, ସାବାସ୍।
ଓକେ, ତମେ ତାହେଲେ କ'ଣ କରିବା ପାଇଁ ଭାବୁଛ?
ମୁଁ କ'ଣ କହୁଥିଲି କି, କିଛି ନ କରୁଥିବାରୁ ମୋତେ ଭାରି ଖରାପ ଲାଗୁଛି। ତେଣୁ ଚନ୍ଦନ, ତମେ ଯଦି ଆଲାଉ କରିବ, ମୁଁ ତମକୁ ତମ କାମରେ ହେଲ୍ପ କରିପାରିବି। ମାନେ ମୁଁ ତମ ଅଫିସରେ ଜଏନ୍ କରିପାରିବି, ତମକୁ କିଛି ସାହାଯ୍ୟ ମିଳିଯିବ, ଆଉ ଏଠି ମୁଁ ଏମିତି ଖାଲିଟାରେ ରହିଛି ବୋଲି ବି ମୋତେ ଖରାପ ଲାଗିବନି। ଆଉ ପଟ୍ଟନାୟକ ଫ୍ୟାମିଲି ପାଇଁ ମୁଁ କିଛି କରିପାରିଲେ ନିଜକୁ ବି ମୁଁ କିଛିଟା ଯୋଗ୍ୟ ମନେ କରିପାରିବି।
କିଛି କରୁନୁ ବୋଲି ତତେ ଖରାପ ଲାଗିବା ଉଚିତ ନୁହେଁ ଆଶୁ। ଏଇଟା ତୋର ବି ଘର, ଆଉ ତମେ ସମସ୍ତେ ଏ ପରିବାରର ଅଂଶ। ଏମିତି କଥା ଆଉ କେବେ ବି କହିବୁନି। ଯଦି ତୁ ନିଜକୁ ବିଜି ରଖିବା ପାଇଁ କିଛି କାମ କରିବାକୁ ଚାହୁଁଥାଉ, ତାହେଲେ ତୁ ଅଫିସରେ ଜଏନ୍ କର। କିନ୍ତୁ କିଛି ନ କରି ଏ ଘରେ ରହିବାକୁ ଖରାପ ଲାଗୁଛି ବୋଲି ନୁହଁ।
ତମେ ଭଲ ଚିନ୍ତା କରିଛ ଆଶୁ, କିନ୍ତୁ ମୁଁ ଆଗ ଦେଖେ ପୋଷ୍ଟ ଖାଲି ଅଛି ନା ନାହିଁ।
ଏ ଆଶୁ, ତୋତେ କାମ କରିବା ପାଇଁ କିଏ ମନା କରୁଛି? ତୁ ହାତ ଲଗେଇଦେଲେ ନନ୍ଦିନୀର କାମ ବି କମିଯାଆନ୍ତା। କରିବାକୁ କିଛି କାମ ନାହିଁ ବୋଲି ନ କହି ତମେ ଦି ଭଉଣୀ ଅଧା ଅଧା କାମ ବାଣ୍ଟି ନେଲେ ଭଲ। ନନ୍ଦିନୀ, ତୁ ଆଜି ଆରାମ କର। ଆଉ ଆଶୁ, ତୁ ଗୋଟେ କାମ କର, ରୋଷେଇ ଘରେ ସବୁ କାମ ତୁ ସମ୍ଭାଳିବୁ।
ଆରେ ଚନ୍ଦନ, ତୁ ଯୋଉ ଏବେ ନୂଆ କାମଟା କରୁଛୁ ରମେଶ ଆଉ ଅଜିତ ବାବୁଙ୍କ ସାଙ୍ଗରେ, କ'ଣ ତ ତା ନାଁଟା?
Prime company event.
ହଁ, ସେଇଥିରେ ଦେଖୁନୁ ଆଶୁ ଯଦି କିଛି କରିପାରିବ।
ହଁ, ସେ ଇଭେଣ୍ଟଟା ବି ପାଖେଇ ଆସିଲାଣି, ଆଉ ତା ପାଇଁ ଆମକୁ ଅଧିକା ଲୋକ ଦରକାର। ଏମିତିରେ ବି ରମେଶ ଅଙ୍କଲ ବି ଅଛନ୍ତି, ତେଣୁ ତମେ ଯଦି ଜଏନ୍ କରିବ ତାହେଲେ ତୁମକୁ ସୁବିଧା ହେବ, ଆଉ ତମେ କିଛି ହେଲ୍ପ ବି କରିପାରିବ। ତେଣୁ ତମେ କାଲିଠୁ ଜଏନ୍ କରିପାର।
Thank you, thank you so much Chandan.
Welcome.
କ'ଣ ଚାଲିଛି ୟା ଭିତରେ? ଇଏ ଏବେ ଅଫିସ ଯାଇ କି ରଙ୍ଗ କରିବ କେଜାଣି?
ଓକେ, ମୋ ଅଫିସ୍ ଲେଟ୍ ହେଉଛି, ମୁଁ ଆସୁଛି।
ଆଜି ଅଫିସ ଗଲାବେଳେ କଥା ପଦେ ତ କହିବା ଦୂରର କଥା, ଭଲ କରି ଚାହିଁଲେନି ବି। ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ କ'ଣ କରିବି? ଅନୁରାଗଙ୍କ ସ୍ମୃତି ମୁଁ ଭୁଲି ପାରୁନି, ଆଉ ଅଯଥାରେ ଚନ୍ଦନ ଭାରି କଷ୍ଟ ପାଉଛନ୍ତି।
ନନ୍ଦିନୀ, ଗଲା ଦିନେ ଦୁଇ ଦିନ ଭିତରେ ବହୁତ କିଛି ଘଟିଗଲା, କିନ୍ତୁ ଯାହା ହଉ ଶେଷକୁ ଯାହା ହେଲା ବହୁତ ଭଲ ହେଲା। ଅବଶ୍ୟ ସେ କଥା ମୁଁ ଆଉ ତୁମକୁ ମନେ ପକାଇ ଦେବାକୁ ଚାହୁଁନି। ଛାଡ଼ ସେସବୁ କଥା, ଏବେ କୁହ ତମେ କେମିତି ଅଛ?
ଭଲ, ଆଉ ତମେ?
ମୁଁ ଠିକ୍ ଅଛି, ଆଉ ଆଶା କରୁଛି ଚନ୍ଦନ ଆଉ ତମ ଭିତରେ ସବୁ ଠିକ୍ ରହୁ।
ମୁଁ ତମ ପସନ୍ଦର ଟିଫିନ୍ କରିଛି ଆଜି।
ଚନ୍ଦନ ତମ ପାଇଁ ଠିଆ ହେବା ବହୁତ ବଡ଼ କଥା।
ହଁ, ତାଙ୍କ ଭଳି ମଣିଷ ଖୁବ୍ କମ୍ ମିଳିବେ। ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଏ, ସେ ଏତେ ଧୈର୍ଯ୍ୟ ଧରି କେମିତି ରହିପାରନ୍ତି, ଆଉ ଅନ୍ୟମାନଙ୍କ ମନର କଥା ଏତେ ସହଜରେ ବୁଝିପାରନ୍ତି କେମିତି?
ମୁଁ ହରିଦ୍ୱାରରୁ ଫେରିଲା ବେଳେ ବାଟରୁ ତମ ପାଇଁ ଏ ଜିନିଷଟା ଆଣିଥିଲି।
କିନ୍ତୁ ତମ ମୁହଁରେ ଏଇ ଯେଉଁ ଚିନ୍ତାର ରେଖା, ଇଏ ତ ଅନ୍ୟ କିଛି କଥା କହୁଛି। ଲାଗୁଛି ଏଯାଏଁ ସବୁ ଠିକ୍ଠାକ୍ ହେଇନି। ମୁଁ ଠିକ୍ କହୁଛି ନା? ତମ ମୁହଁରୁ ଜଣାପଡ଼ୁଛି।
ଆମେ ଅତୀତ ବିଷୟରେ କଥା ହେଉଥିବା ଜାଣି ଚନ୍ଦନକୁ ଭଲ ଲାଗୁନି।
ତାଙ୍କ ଦୃଷ୍ଟିରୁ ସେ ଠିକ୍, ଆଉ ଆମ ଦୃଷ୍ଟିରୁ ଆମେ ବି ଠିକ୍। ଓକେ, ହେଲେ ସେ କଥା ନୁହେଁ, ଅନ୍ୟ କିଛି କଥା ନିଶ୍ଚୟ ତୁମକୁ ଚିନ୍ତାରେ ପକାଇଥିବା ମୁଁ ଅନୁମାନ କରୁଛି। କାଲି ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ ଘଟିଛି, ଯେଉଁଟା ନନ୍ଦିନୀ ଆଉ ଚନ୍ଦନଙ୍କ ଭିତରେ ଟେନସନ୍ ବଢ଼େଇ ଦେଇଛି। କ'ଣ ହେଇଛି ନନ୍ଦିନୀ?
ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ଚନ୍ଦନ ଆଉ ଅନୁରାଗଙ୍କ ଭିତରେ ଥିବା ସମାନତା ମୋତେ ସବୁ ସମୟରେ ବ୍ୟସ୍ତ କରି ପକାଉଛି। ଗଣେଶ ପୂଜା ବେଳେ ଚନ୍ଦନ ଯେତେବେଳେ ମନ୍ତ୍ର ଜପ କରୁଥିଲେ, ମୁଁ ତାଙ୍କୁ ଅନୁରାଗ ବୋଲି ଭାବିଲି। ଆଉ କାଲି ରାତିରେ ଚନ୍ଦନ ମୋ ପାଇଁ ଲାଲ ହୀରା ବସା ପାଉଁଜି ଆଣିଲେ। ଆଉ ମୁଁ ଭିତରେ ଭିତରେ ପୁରା ଦୋହଲିଗଲି, କାହିଁକି ନା ସେଇଟା ଖାଲି ଗୋଟେ ସଂଯୋଗ ନଥିଲା, କାରଣ କେବଳ ଅନୁରାଗ ହିଁ ଜାଣିଥିଲେ ଲାଲ ହୀରା ବସା ପାଉଁଜି ପିନ୍ଧିବାକୁ ମୁଁ କେତେ ଇଚ୍ଛା କରୁଥିଲି। ଏଇଟା କେମିତି ସମ୍ଭବ?
ଏସବୁକୁ ଗଭୀର ଭାବେ ଚିନ୍ତା କରିବା କଥା ଅବଶ୍ୟ। ଆଗରୁ ଏତେ ସବୁ ଘଟଣା ବି ଘଟିଛି, ଆଉ ପୁଣି ଏବେ ଏସବୁ କଥା, ଏ ସଂକେତକୁ ଅଣଦେଖା କରିବା ଉଚିତ ନୁହେଁ। ହୁଏତ ଏସବୁ ସଂକେତ ଅନ୍ୟ କିଛି ସୂଚନା ଦେଉଛି, ଯେଉଁଟା ଆମେ ବୁଝିପାରୁନି। ଆମକୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ, ନହେଲେ ଏସବୁ କଥା ଚିନ୍ତା କରି କରି ତମେ ପାଗେଳି ହେଇଯିବ। ତମକୁ ଉତ୍ତର ଜାଣିବାକୁ ହେବ ନନ୍ଦିନୀ, ତମେ କାହିଁକି ଏମିତି ଅନୁଭବ କରୁଛ?
କିନ୍ତୁ କେମିତି ତାର ଉତ୍ତର ପାଇବି?
ସେସବୁ କଥା ମୁଁ ଜାଣିନି, ହେଲେ ମୁଁ ଏତିକି କଥା ବୁଝିଛି, ଆମକୁ ଯେମିତି ହେଲେ ସେସବୁର ଉତ୍ତର ଖୋଜିବାକୁ ହେବ। ସେଥିପାଇଁ ଆମେ ଦୁହେଁ ସବୁ କଥାରେ ପରସ୍ପର ଉପରେ ଭରସା ରଖିବା ଉଚିତ। ଆଉ କିଛି ଗୋଟେ ନିର୍ଣ୍ଣୟରେ ନ ପହଞ୍ଚିବା ଯାଏଁ ତମେ ଏକଥା କାହାରିକି ବି କହିବନି। ତମେ ଚନ୍ଦନକୁ ବି ଏକଥା ଜଣେଇବନି, କାହିଁକିନା ତାଙ୍କୁ ଭଲ ଲାଗିବନି। ମୁଁ ଏମିତି ଜଣକୁ ଜାଣିଛି ଯିଏ ଏହାର ଉତ୍ତର ଦେଇପାରିବ। ସେ ଆମକୁ କିଛି ରାସ୍ତା ନିଶ୍ଚୟ ଦେଖାଇ ପାରିବ। କିନ୍ତୁ ମନେ ରଖିବ, ଉତ୍ତର ପାଇବା ଯାଏଁ ଆମକୁ ସବୁ କଥା ଗୋପନ ରଖିବାକୁ ହେବ।
କୋଉ ଲୁଚାଛପା ଖେଳ ଏମାନେ ଖେଳୁଛନ୍ତି? ନିଶ୍ଚୟ ତ କିଛି ଗଡ଼ବଡ଼ ଅଛି, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଏଇ ଗଡ଼ବଡ଼ଟା କ'ଣ, ଆଉ ଏଇ ମୌକାକୁ ଆମକୁ କାମରେ ଲଗେଇବାକୁ ପଡ଼ିବ।
ଇଭେଣ୍ଟ ପାଇଁ ଡେଟ୍ ଠିକ୍ ହେଇଯାଇଛି, ଆମର ସବୁ ରେଡ଼ି ତ?
ହଁ, ଆମର ସବୁ ରେଡ଼ି। ଆଉ ମୋର ଆଶା ଆମର ପ୍ରାଇମ୍ ଇଭେଣ୍ଟ ନିଶ୍ଚୟ ବହୁତ ସଫଳ ହେବ।
ଆମକୁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ବି ଯୋଗାଡ଼ କରିବାକୁ ହେବ। ସେଥିରୁ ଯାହା ଇନକମ୍ ହେବ ଆମେ ତାକୁ ସେବା କାର୍ଯ୍ୟରେ ଲଗାଇବା।
ବହୁତ ବହୁତ ଭଲ ଚିନ୍ତା।
ଠିକ୍ ଅଛି ତାହେଲେ। ହଁ ଶୁଣନ୍ତୁ, ଆଉ ଗୋଟେ କଥା, ଆଶୁ ବି ସେ କାମରେ ବହୁତ ଜଲ୍ଦି ଜଏନ୍ କରିବ।
ଆସୁ ତାହେଲେ।
ମୁଁ ଆଶା କରୁଥିଲି ସବୁକିଛି ଖୁବ୍ ଶୀଘ୍ର ପୁଣି ଠିକ୍ ହେଇଯିବ, ଆମ ସମ୍ପର୍କ ଭିତରେ ଆଉ କିଛି ସମସ୍ୟା ରହିବନି, ତମେ ମୋତେ ସ୍ୱୀକାର କରିନେବ। ହଠାତ୍ ଆମ ଭିତରେ ପୁଣି ସବୁ ଗୋଳମାଳ ହେଇଗଲା। ତମେ ତମ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ଗ୍ରହଣ କର ବୋଲି ମୁଁ ଯେତେ ଚାହୁଁଛି, ତମେ ମୋଠୁ ସେତିକି ସେତିକି ଦୂରେଇ ଯାଇ ତମ ଅତୀତର କଳ୍ପନାରେ ତମେ ଛନ୍ଦି ହେଇଯାଉଛ। ତମେ କାହିଁକି ବୁଝୁନ ନନ୍ଦ? ତମେ ଖୁସି ହୁଅ ବୋଲି ମୁଁ ଚାହୁଁଛି, ଆଉ ଆମେ ଖୁସି ହେବାଟା ମୁଁ ଚାହୁଁଛି। ଆଉ ଅନୁରାଗ ବିଷୟରେ ତମେ କେମିତି ଚିନ୍ତା ନ କରିବ ସେଥିପାଇଁ ମୋତେ କିଛି କରିବାକୁ ହେବ। ଆଶୁକୁ କହିବାକୁ ହେବ ସେ ଯେମିତି ନନ୍ଦିନୀଙ୍କର ମନ ଅନ୍ୟ ଆଡ଼େ ଭୁଲେଇ ରଖିବ, ସମୀରଠୁ ବି ତାଙ୍କୁ ଯେମିତି ଦୂରେଇ ରଖିବେ। କାରଣ ସମୀର ସାଙ୍ଗରେ ଯେତେବେଳେ ନନ୍ଦିନୀ ରହୁଛନ୍ତି ସେତେ ଅଧିକ ସେ ପୁରୁଣା କଥା ଭାବି ସେ ଉଦାସ ହେଇଯାଉଛନ୍ତି। ତମେ ଜାଣିଛ ନନ୍ଦିନୀ, ମୁଁ ତମକୁ କେତେ ଭଲ ପାଏ।
ତମ ପ୍ରତି ଏମିତି କଠୋର ହେବାର ମୋର ଉଚିତ ନଥିଲା। ମୁଁ ଯେତେ ଚାହୁଁଛି ତମକୁ ଘୃଣା କରିବା ପାଇଁ, ତମକୁ ସେତେ ଅଧିକ ଭଲ ପାଉଛି। ଆମ ଦୁହିଁଙ୍କ ଯୋଡ଼ି ଖୁବ୍ ସୁନ୍ଦର, ଆମେ ସାଥିରେ ଖୁସି ହେଇ ରହିବା ଉଚିତ। କିନ୍ତୁ ହଁ, ତମକୁ ବୁଝିବା ପାଇଁ ତମ ପ୍ରତି ମୋ ବ୍ୟବହାର ବଦଳାଇବାକୁ ହେବ।
ମା, ମୁଁ ଟିକେ ବାହାରକୁ ଯାଉଛି।
କୁଆଡ଼େ ଯାଉଛୁ?
ମୁଁ ମାଆଙ୍କୁ ମିଛ କହିବାକୁ ଚାହୁଁନି, କିନ୍ତୁ ଏବେ କାହା ଆଗରେ ସତ ବି କହିପାରିବିନି। ଇଏ ମୁଁ ମାନେ
ହଁ, କହ।
ମୁଁ ଟିକେ ଗୋଲ୍ଡେନ୍ ଜୁଏଲର୍ସକୁ ଯାଉଛି।
କାଇଁ, କିଛି ଗହଣାପତ୍ର କିଣିବାର ଅଛି ନା କ'ଣ?
ନାଇଁ, ମୋ ହାରଟା ଛିଡ଼ି ଯାଇଛି ତ ତାକୁ ସଜାଡ଼ିବାକୁ ଯାଉଛି, ଜଲ୍ଦି ଫେରି ଆସିବି।
କଷ୍ଟ କରି ଯିବା କ'ଣ ଦରକାର? ଗହଣା ମିସ୍ତ୍ରୀକୁ ଫୋନ୍ କରିକି ଡାକିଦେ।
ମା, ସେଥିରେ ଟିକେ ଅଲଗା କାମ ଅଛି ତ, ତା ପାଖରେ ବସିକି ସେଇଠି କରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଏକା କାହିଁକି ଯିବୁ? ଆଶୁକୁ ବି ସାଙ୍ଗରେ ନେଇଯା।
ଏବେ କୁଆଡ଼େ ଯିବୁ? ତୁ ଆଉ ସମୀର ଛାତ ଉପରେ ଯାହା କଥା ହେଉଥିଲ ଆମେ ସବୁ ଶୁଣିଛୁ। ହଁ, ମୁଁ ନନ୍ଦିନୀ ସାଙ୍ଗରେ ଗଲେ ମୋତେ ବି ଭଲ ଲାଗିବ। ନନ୍ଦିନୀ, ତୁ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ଆଶୁକୁ ମୋ ସାଙ୍ଗରେ ଯିବାକୁ କେମିତି ରୋକିବି? ହେ ପ୍ରଭୁ, ମୋ ମିଛ ଯେମିତି ଧରା ନ ପଡ଼ୁ। ନାଇଁ ନାଇଁ ଆଶୁ, କିଛି ଦରକାର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବି, ତୁ ଚିନ୍ତା କରନା।
ଆରେ ବାବା, ତମେ କୁଆଡ଼େ ଯାଉଛ?
ନାଇଁ, ଏ ଟିକେ ଔଷଧ ଦୋକାନକୁ ଯାଉଛି, ମାଆଙ୍କ ପାଇଁ ଔଷଧ ଆଣିବାର ଅଛି।
ଦୁହେଁ ମିଶିକି ଭିତରେ ଭିତରେ କିଛି ଗୋଟେ ଚଲେଇଛନ୍ତି, କିନ୍ତୁ କ'ଣ କରୁଛନ୍ତି ସେଇଟା ଯେତେ ଶୀଘ୍ର ଆମକୁ ଜାଣିବାକୁ ହେବ।
ଆମ ପାଇଁ କିନ୍ତୁ ଭଲ ମଉକାଟା ମନକୁ ମନ ଆସିକି ଆମ ହାତରେ ଧରା ଦେଇଛି, ତାର ସଦ୍ବ୍ୟବହାର କରିବାକୁ ହବ।
ଯାହା ହଉ, ଭଲ ହେଲା, ଆମେ ଦୁହେଁ ଏବେ କିଛି ଗୋଟେ କରିବାକୁ ଯାଉଛେ।
କିନ୍ତୁ ତମେ ଅନୁମାନ ବି କରିପାରିବନି, ଯେତେବେଳେ ମୋ ମାଆଙ୍କୁ ମିଛ କହୁଥିଲି ସେତେବେଳେ ମୋ ଅବସ୍ଥା କେମିତି ଥିଲା। ସେ ଯେମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ, ଗୋଟେ ମୁହୂର୍ତ୍ତରେ ତ ମୋ ମୁହଁରୁ ସତ ବାହାରୁ ବାହାରୁ ରହିଗଲା।
ତାଙ୍କ ପ୍ରକୃତି ତ ସେମିତି, ତମେ ଖରାପ ଭାବନି। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ସୁଜାତା ଆଣ୍ଟିଙ୍କୁ ଯେତିକି ଜାଣିଛି ତାଙ୍କ ହୃଦୟଟା ବହୁତ ଭଲ। ଖାଲି ଗୋଟାଏ କଥା, ମୁଁ ଯାହା ଜାଣିଛି ମୋ ମାଆଙ୍କ ସାଙ୍ଗରେ ତାଙ୍କର ପଡ଼ୁନି। ତାଙ୍କଠୁ କଥାଟା ଲୁଚେଇ ରଖିବା ଦରକାର ଥିଲା।